ଏଇଟା ବିରୋଧୀ ଦଳର ତାଙ୍କର ସ୍ୱାଧୀନତା ରହିଛି, ସେ ଅଭିଯୋଗ କରିବାର କାହାକୁ ମନା ନାହିଁ। ଅଭିଯୋଗ କରି କରିକି ତ ଆମର ଭୋଟ ସଂଖ୍ୟା, ନିର୍ବାଚନିକ ଫଳାଫଳ ସଂଖ୍ୟା ବଢ଼ି ବଢ଼ି ପ୍ରତିବର୍ଷ ଚାଲିଛି। ଏବଂ ଅଭିଯୋଗ କରିବାର କିଛି ଆଧାର ରହିବା ଦରକାର। ନିରାଧାର ଭାବରେ ଅଭିଯୋଗ କଲେ ହେବ ନାହିଁ। ଧାନର ସହାୟକ ମୂଲ୍ୟ ଏପର୍ଯ୍ୟନ୍ତ 2930 ଟଙ୍କା ହେଲା ନାହିଁ ଏବଂ ଆମେ ଯେଉଁ ରୟାଲିଟି ଦେଉଛୁ, ସେଇ ଅନୁପାତରେ ଆମକୁ ସମର୍ଥନ ମିଳୁନାହିଁ। ଆମର କେନ୍ଦ୍ରୀୟ ଯେଉଁ ସଂସ୍ଥା ଗୁଡ଼ିକ ରହିଛି, NH ଠୁ ଆରମ୍ଭ କରି ବିଭିନ୍ନ କଥା, ଯେଉଁ ଦୁରାବସ୍ଥାର ସମ୍ମୁଖୀନ ହେଇଛି। ତେଣୁ ଇଏ ସବୁ କଥାକୁ ଭୁଲି ଯାଇକି ଏବଂ ଓଡ଼ିଶା ସ୍ୱାର୍ଥ ସଂକ୍ରାନ୍ତରେ ସ୍ୱତନ୍ତ୍ର ରାଜ୍ୟ ବା ଫୋକସ୍ ଷ୍ଟେଟ୍ ହେବା ପାଇଁ, ଯେଉଁଥିରେ ଓଡ଼ିଶାର ଅର୍ଥନୈତିକ ବିକାଶ ହୁଅନ୍ତା, ଇଏ ସବୁ ବାଧକତା ସତ୍ତ୍ୱେ ନବୀନ ପଟ୍ଟନାୟକର ସଫଳତାକୁ ବିରୋଧୀମାନେ ସହିପାରୁନାହାନ୍ତି। ରାଜ୍ୟ ସ୍ୱାର୍ଥ କଥା ଯେତେବେଳେ ଏଇ କଥାକୁ ଏଇ ଯେଉଁ ବିରୋଧୀ ଦଳ ବୁଝିପାରୁନାହାନ୍ତି, ସାଧାରଣ ଲୋକ ବୁଝି ସାରିଛନ୍ତି। ତେଣୁ ଇଏ ଜନସମ୍ପର୍କ ପଦଯାତ୍ରା ଅଭୂତପୂର୍ବ ସଫଳତା ଆଣିଛି।